Welcome to all Love to Education. ସବୁପଟେ ସ୍ୱାଗତ। ପିଲାମାନେ, ଆମେ ଆଜି ପଢ଼ିବା ନବମ ଶ୍ରେଣୀର ତ୍ରିକୋଣମିତି। ପୁରା ବେସିକ୍ ଜିନିଷ ଜାଣିବା ବା ଫଣ୍ଡାମେଣ୍ଟାଲ, ପୁରା ମଜା ଲାଗିବ ବା ମନେ ରହିଯିବ। ମୁଁ ଆଶା କରିବି ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ନୂଆ ଥିବେ ନିଶ୍ଚିତ ସବସ୍କ୍ରାଇବ୍ କରିବେ, କାରଣ ସବସ୍କ୍ରାଇବ୍ କଲେ ଆପଣ ନିଶ୍ଚିତ ଆଗକୁ ଭିଡ଼ିଓ ଆପଣଙ୍କୁ ଚାଲିବ। ତ ଚାଲନ୍ତୁ, ଡେରି କରିବାନି, କ୍ଲାସ୍ ଆରମ୍ଭ କରିବା। ଦେଖନ୍ତୁ, ତ୍ରିକୋଣମେଟ୍ରି ପ୍ରଥମେ ବୁଝିବା ହେବ। ତ୍ରିକୋଣମେଟ୍ରି ଓଡ଼ିଆ କୁହନ୍ତି ପରିମିତି, ସମସ୍ତେ ଜାଣିଛନ୍ତି। ଆଚ୍ଛା, ତା ନାଁ ଏମିତି କାହିଁକି ହେଲା? ଆପଣ ଯେମିତି ପଢ଼ିଥିବେ ଜିଓମେଟ୍ରି, ଜିଓ ମାନେ ପୃଥିବୀ, ମେଟ୍ରି ମାନେ ପରିମାପ, ଠିକ୍ ସେଇଭଳି ଟ୍ରିଗୋନମେଟ୍ରି ଆମେ ଦେଖିବା ଟ୍ରାଇ ବା ଟ୍ରି। ଟ୍ରାଇ ଅର୍ଥ କ'ଣ? ଥ୍ରୀ, ମେଟ୍ର ମାନେ ମାପ, ଅର୍ଥାତ୍ ତିନୋଟି କୋଣର ମାପକୁ, ଅର୍ଥାତ୍ ତିନି କୋଣ। ତ୍ରିକୋଣମିତି କହିଲେ ତିନି କୋଣର ପରିମାପକୁ ବୁଝାଏ। କ୍ଲିଅର? ବୁଝିହେଲା? ବା ଗୋଟିଏ ତ୍ରିଭୁଜର ତିନୋଟି କୋଣ ଥାଏ, ସେ ତିନି କୋଣର ପରିମାପକୁ ହିଁ ବୁଝାଏ। ତ ଦେଖିବା ପିଲାମାନେ, ଏହାର ପ୍ରୟୋଗ କ'ଣ ନା ଉଚ୍ଚତା ଓ ଦୂରତା ନିରୂପଣରେ ପ୍ରୟୋଗ କରାଯାଏ ଏବଂ ଜ୍ୟୋତିର୍ବିଜ୍ଞାନରେ ଏହାକୁ ପ୍ରୟୋଗ କରାଯାଇଥାଏ, ରାଇଟ୍? ତାପରେ ଆମେ ପଢ଼ିବା ତ୍ରିକୋଣମିତି ଅନୁପାତିକ ମଧ୍ୟରେ ସମ୍ପର୍କ କ'ଣ। ତୁମେ ଦେଖିପାରୁଥିବେ, ମୁଁ ଗୋଟିଏ ସମକୋଣୀ ତ୍ରିଭୁଜ ଅଙ୍କନ କରିଛି, 90 ଡିଗ୍ରୀ। ତ ପ୍ରଥମେ ଗୋଟେ ସମକୋଣୀ ତ୍ରିଭୁଜର ଭୂମି କାହାକୁ? ଯେଉଁଟା ତଳେ ରହିଲା ତାକୁ ଆମେ ଭୂମି କହୁଛେ। ଭୂମିକୁ ଆମେ କହିବା ବେସ୍। ଏବଂ ଯେଉଁଟା ଲମ୍ବ ଭାବରେ ପଡ଼ିଛି, ତା ଉପରେ 90 ଡିଗ୍ରୀ ପଡ଼ିଛି, ଲମ୍ବ ଆକାରରେ ପଡ଼ିଛି, ସିଧା ଭାବରେ, ତାକୁ କହିବା ଲମ୍ବ, ପରପେଣ୍ଡିକୁଲାର। ଏବଂ ଯେଉଁଟା ବଡ଼ ତାକୁ ଆମେ କର୍ଣ୍ଣ କହୁଛେ। ବା କର୍ଣ୍ଣ କାହାକୁ କହିବା? ସବୁ ତ କର୍ଣ୍ଣ ହେଇପାରିବନି। କ'ଣ କହିବା ନା ଯେଉଁ କୋଣର 90 ଡିଗ୍ରୀ ହେଲା, ସମକୋଣର ବା ସେଇ କୋଣର ବିପରୀତ ବାହୁକୁ ଆମେ କର୍ଣ୍ଣ କହିବା। କ୍ଲିଅର? ମୁଁ ଆଉଥରେ ତୁମମାନଙ୍କୁ ଲେଖିଦେଇଛି ବି, ତୁମେ ଏଠି ପଢ଼ିପାରିବ, ମନେ ରଖିପାରିବ, ନୋଟ୍ କରିପାରିବ। ଦେଖ ପିଲାମାନେ, ଭୂମି କହିଲେ ବେସ୍, ଯେଉଁଟା ଆମେ ଭୂମି ପକେଇଲେ ବେସ୍ କହିବା, ଠିକ୍ ଅଛି? ତାକୁ କ୍ୟାପିଟାଲ ସ୍ମଲ୍ ଲେଟର୍ ବି ଲେଖାଗଲା। ଏବଂ ଲମ୍ବ ବା ଉଚ୍ଚତା କହିଲେ ପରପେଣ୍ଡିକୁଲାର, ତାକୁ ସ୍ମଲ୍ ଲେଟର୍ ପି ଲେଖାଗଲା, ଅର୍ଥାତ୍ ଲମ୍ବ ପଡ଼ିଲା ଏଇଠି। ଏବଂ ଯେଉଁ କୋଣ 90 ଡିଗ୍ରୀ ହେଲା, ଲମ୍ବ 90 ଡିଗ୍ରୀ ହେଲା, ସିଧା ପଡ଼ିଲା, ତାକୁ କର୍ଣ୍ଣ କାହାକୁ କହିବା? କର୍ଣ୍ଣ କହିବା ହାଇପୋଟେନ୍ୟୁସ୍ ବା ଏଚ୍ କହିବା ସର୍ଟ ଫର୍ମରେ ଲେଖିଲେ। ତ ଏଇଟା ଦେଖ, କୋଣର ବିପରୀତ ବାହୁ ହେଲା ଏଇଟା, ତେଣୁ ଏଇଟା ହେଇଯିବ କର୍ଣ୍ଣ, ଏଇଟା ହେଇଯିବ ଏଚ୍। ଓକେ, ତ ପିଲାମାନେ, ମୁଁ ଆଶା କରି ବୁଝିଲା। ଦେଖ, ଭୂମି, ଲମ୍ବ ଆଉ କର୍ଣ୍ଣ ଡିଟେଲ୍ସ ବୁଝିହେଲା ତ? ଓକେ, ତାପରେ ଆମେ ପଢ଼ିବା କିଛି ରିଲେସନ୍ କ'ଣ କ'ଣ ରହିବ। ଆଚ୍ଛା ପିଲାମାନେ, ସାଇନ୍, କସ୍, ଟ୍ୟାନ୍ ମନେ ରଖିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟର୍ମ। ସାଇନ୍ କ'ଣ, cos, tan, cut, sec, cosec। ମନେ ରଖନ୍ତୁ, sine, cos, tan, cot, sec, cosec, ଠିକ୍ ଅଛି? ଆଚ୍ଛା ଦେଖିବେ, ସାଇନ୍ ଥିଟାର ଗୋଟେ ସବୁ ଅନୁପାତିକ ରୂପ ନାଁ ସବୁ ଦିଆହେଇଛି। ସାଇନ୍ ଥିଟା କହିଲେ କାହାର ଆମ ଅନୁପାତ କହିଲେ କ'ଣ? ହରଣ, ଡିଭାଇଡ଼ କରିବା। ତ ସାଇନ୍ ଥିଟା କହିଲେ ପିଲାମାନେ P by H। P by H କହିଲେ ପି କ'ଣ ନା ପରପେଣ୍ଡିକୁଲାର ଡିଭାଇଡ଼ ବାଇ କର୍ଣ୍ଣ, ପି ବାଇ ଏଚ୍। ସେମିତି କସ୍ ଥିଟା କହିଲେ ବି ବାଇ ଏଚ୍, ଟ୍ୟାନ୍ କହିଲେ ପି ବାଇ ବି ଏବଂ ଟ୍ୟାନ୍ର ଉଲ୍ଟା ଆମେ କହିବା କଟ୍ କହିଲେ ତାର ଉଲ୍ଟା ଦେଖ ବି ବାଇ ପି। ଟ୍ୟାନ୍ ପରେ ମନେ ରଖିବା କଟ୍, ବି ବାଇ ପି। ତାପରେ ଆସିଲା ସେକ୍, ଏଚ୍ ବାଇ ପି, ତାପରେ ହେଲା କସେକ୍। ତ ପିଲାମାନେ, ଏମିତି ମନେ ରଖିବା ମୋତେ ସୁବିଧା ହେବ, sine, cos, tan, then cot, sec, cosec, ଠିକ୍ ଅଛି? ତ ଦେଖନ୍ତୁ ପିଲାମାନେ, ତ ସାଇନ୍ ଥିଟା କହିଲେ ପି ବାଇ ଏଚ୍, କସ୍ କହିଲେ ବି ବାଇ ଏଚ୍, ଟ୍ୟାନ୍ କହିଲେ ପି ବାଇ ବି, କୋସେକ୍, ତାପରେ ହେଲା କଟ୍ କହିଲେ ବି ବାଇ ପି, ସେକ୍ କହିଲେ H by P B, cosec କହିଲେ ଏଚ୍ ବାଇ ପି। ପିଲାମାନେ ଲକ୍ଷ୍ୟ କରେ ପିଲାମାନେ, ଏଇଠି କ'ଣ ହେଉଛି ନା sine theta P by H, କିନ୍ତୁ କୋସେକ୍ କହିଲେ କ'ଣ ହେଉଛି? ଏଚ୍ ବାଇ ପି, ତାର ଉଲ୍ଟା ହେଇଯାଉଛି ନା ନାହିଁ ପିଲାମାନେ? ସେମିତି କସ୍ କହିଲେ ବି ବାଇ ଏଚ୍, କୋସେକ୍ କହିଲେ ଏଚ୍ ବାଇ ବି, ସିମ୍ପଲ୍। ତ ଟ୍ୟାନ୍ କହିଲେ ପି ବାଇ ବି, କଟ୍ କହିଲେ ବି ବାଇ ପି। ଓକେ, ତ ପିଲାମାନେ, ନେକ୍ସଟ ଦେଖିବା। ମନେ ରଖିବେ ଏଇଟା ଫାର୍ଷ୍ଟ ହେଲା ବ୍ୟୁତ୍କ୍ରମ ନିୟମ କ'ଣ। ଆମେ ଏଇନା ଦେଖୁଥିଲେ sine theta P by H, cos କହିଲେ ଏଚ୍ ବାଇ ପି, ଅର୍ଥାତ୍ ସାଇନ୍ ଥିଟା ହେଉଛି ୱାନ୍ ବାଇ କସ୍, ତାର କ'ଣ ହେଲା? ବ୍ୟୁତ୍କ୍ରମ ହେଲା। ବା କୋସେକ୍ କହିଲେ ୱାନ୍ ବାଇ ସାଇନ୍, ତାର ବ୍ୟୁତ୍କ୍ରମ ହେଲା। ଠିକ୍ ଅଛି? ତାହେଲେ ସାଇନ୍ ଆଉ କସ୍ ପରସ୍ପର କ'ଣ? ଓଲଟା ବା ବ୍ୟୁତ୍କ୍ରମ। ସେଭଳି କ'ଣ ହେବ ଏବଂ ତାର ମୂଲ୍ୟ କ'ଣ ହେବ ନା ସାଇନ୍ ଥିଟାକୁ ଆମେ ଯଦି କସ୍ ଥିଟା ଗୁଣିଦେବା, ଦେଖ, ସାଇନ୍ ଥିଟା ଆଉ କୋସେକ୍ ଥିଟା ଗୁଣିଲେ କେତେ ହେଉଛି ନା ପି ବାଇ ଏଚ୍ ଗୁଣନ ଏଚ୍ ବାଇ ପି। କଟିଗଲା ଏଚ୍ ଏଚ୍, ପି ପି କଟିଗଲା, ୱାନ୍ ଭ୍ୟାଲୁ ଗଲା। ଠିକ୍ ସେହିପରି ପିଲାମାନେ, କସ୍ ଆଉ ସେକ୍ ମଧ୍ୟ ପରସ୍ପର କ'ଣ ହୁଏ? ବ୍ୟୁତ୍କ୍ରମ, ଅର୍ଥାତ୍ cos theta into sec theta is equal to one। ସେଭଳି ଟାନ୍ ଥିଟା, ସେଭଳି ପିଲାମାନେ ମନେ ରଖିବା ତ, tan theta into cot theta ଗୁଣିଲେ କେତେ ହେଉଛି? ୱାନ୍ ହେଉଛି। ତେଣୁକରି ମୁଁ କହିଥିଲି ମନେ ରଖିବେ sine, cos, tan, cot, sec, cosec। ତାପରେ ଦେଖିବା ବର୍ଗ ସମ୍ପର୍କ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ବର୍ଗ ମାନେ କ'ଣ ପିଲାମାନେ? ସ୍କୋୟାର। ଏବଂ ସମ୍ପର୍କରେ ସ୍କୋୟାର ରିଲେସନ୍ କ'ଣ? ଏଇଟା ସବୁବେଳେ ଏକ୍ଜାମରେ ପଡ଼େ, ବହୁତ କାମରେ ଦେବ ଆପଣଙ୍କୁ। ମନେ ରଖନ୍ତୁ, ବହୁତ ସିମ୍ପଲ୍। ମନେ ରଖିବେ ପିଲାମାନେ, sine square theta plus cos square theta is equal to one। ଦେଖ, ସାଇନ୍ ଆଉ କୋସେକ୍ ସିଏ ହେଉଛି ବ୍ୟୁତ୍କ୍ରମ ରିଲେସନ୍, ସେଇଟା ଅଲଗା, ଓକେ। ଏବଂ ତାଠୁ ଡିଫରେଣ୍ଟ ହେଲା ବର୍ଗ ସମ୍ପର୍କ, sine square theta plus cos square theta is equal to one। ସେଭଳି sec square theta minus tan square theta is equal to one ଏବଂ cosec square theta minus cot square theta is equal to one। ପିଲାମାନେ ମନେ ରଖିବେ, ଏଇଠି କେବଳ ସାଇନ୍ ଆଉ କସ୍ରେ ପଜିଟିଭ୍ ରହୁଛି, ଆଉ ଯଦି ରହିଲା ସେକ୍, ଟ୍ୟାନ୍, କୋସେକ୍, କଟ୍, ଏସବୁ କ'ଣ ରହିବ ପିଲାମାନେ? ନା ମାଇନସ୍ ରହିବ। ବୁଝିହେଲା? Sine square theta plus cos square theta is equal one, sec square theta plus tan square minus sec square theta minus tan square is equal one ଏବଂ cos square theta minus cot square theta one। ତାକୁ ଆପଣମାନେ ସ୍କ୍ରିନସଟ୍ ମଧ୍ୟ ରଖିପାରିବେ। ତ thank you all, like, share, subscribe କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। Thank you all, love you all, love to discussion ସବୁଆଡ଼େ ସବୁଆଡ଼େ।